ହ୍ୟୁମାନଙ୍କ ଓକିଲ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଅଭିଯୋଗର କପି ତାଙ୍କୁ ମିଳିନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ସେ ରଖିପାରିବେ ନାହିଁ, କାରଣ ପ୍ରକୃତରେ କ'ଣ ଅଭିଯୋଗ ରହିଛି ସେ ବାବଦରେ ଜାଣିବା ଉଚିତ। ଅନ୍ୟପଟେ କିନ୍ତୁ ଶ୍ରେୟାଙ୍କ ଓକିଲ ଅନେକ ଗୁଡ଼ିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛନ୍ତି, କେମିତି ହ୍ୟୁମାନ ସାଗର ବିଗତ ଅନେକ ସମୟ ଧରି ଅତ୍ୟାଚାର କରୁଥିଲେ ଶ୍ରେୟାଙ୍କ ଉପରେ, ସେ ନେଇ ତଥ୍ୟ ରଖୁଛନ୍ତି। ସୌମ୍ୟରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ସୌମ୍ୟରଞ୍ଜନ, ଆମେ କିଛି ସମୟ ପୂର୍ବରୁ ଶୁଣିପାରୁଥିଲୁ ଶ୍ରେୟାଙ୍କ ଓକିଲଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ସେ ସିଧାସଳଖ ଭାବରେ କହୁଥିଲେ ଯେ 5 ମାସ ହେବ ଅଲଗା ରହୁଛନ୍ତି, ଅନେକ ନିର୍ଯାତନା ତାଙ୍କ ଉପରେ କରାଯାଉଥିଲା। 2017ରେ ବିବାହ କରିଲେ, 2023ରେ ବର୍ତ୍ତମାନ ଅଭିଯୋଗ କରାଯାଉଛି। ଏଇ ସମୟ ଭିତରେ, ଏଇ ଅବଧି ଭିତରେ ପୂର୍ବରୁ ଏଭଳି କୌଣସି ଘଟଣା ଘଟିନି କି? କାହିଁକି ଥାନାର ଦ୍ୱାରସ୍ଥ ହେଉନଥିଲେ ଶ୍ରେୟା ପୂର୍ବରୁ?
ଦେଖନ୍ତୁ, ଏଇ ପ୍ରଶ୍ନ ଆମେ ବି ପଚାରିଥିଲୁ, ଯଦି ଅତ୍ୟାଚାର ଶିକାର ହେଉଥିଲେ ତେବେ ଶ୍ରେୟା କାହିଁ ଥାନାର ଦ୍ୱାରସ୍ଥ ହେଉନଥିଲେ? ଗୋଟେ ପତ୍ନୀର ମଧ୍ୟ କର୍ତ୍ତବ୍ୟ ରହୁଛି କି ଯେତେବେଳେ ସ୍ୱାମୀ ଦ୍ୱାରା ଅତ୍ୟାଚାରିତ ହେଲା, ଧୈର୍ଯ୍ୟ ଧରି ସହିଲା, ଅପେକ୍ଷା କଲା କାଳେ ସ୍ୱାମୀ ସୁଧୁରିବେ, ସ୍ୱାମୀକୁ ବୁଝାଇବାକୁ ପ୍ରୟାସ କଲା, ପରିବାର ଲୋକଙ୍କୁ ଜଣାଇଲା, ଉଭୟ ପରିବାର ଆଲୋଚନା କଲେ, ତାପରେ ବି ସୁଫଳ ମିଳିଲାନି, ତେଣୁ ବାଧ୍ୟ ହୋଇ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଲେ। ଏବଂ ଯଦି ଅଭିଯୋଗ କହିବେ, ଅଭିଯୋଗରେ ଯାହା ଯାହା ଦର୍ଶାଇଥିଲେ, ପୋଲିସ ସୂତ୍ରରୁ ଯେଉଁ ସୂଚନା ମିଳିଥିଲା, ଆଇନଜୀବୀ ଏବଂ ଶ୍ରେୟାଙ୍କ ବାପା ଇଏ ଯାହା ଯାହା କହିଲେ, ଅଭିଯୋଗର ଫର୍ଦ୍ଦ ଆହୁରି ଲମ୍ବିଲା। ଧର୍ମାନ୍ତରୀକରଣ, ଜୀବନରୁ ମାରିଦେବାକୁ ପ୍ରୟାସ, ନିଜ ଝିଅକୁ ମଧ୍ୟ ସେ ଭଲ ପାଆନ୍ତିନି, ସେ ଚାହୁଁଥିଲେ କି ପୁଅ ହେବା ପାଇଁ, ଏବଂ ଆଉ ଗୋଟିଏ କଥା ଉଠିଲା କି ଜଗନ୍ନାଥଙ୍କୁ ସେ ଭଲ ପାଆନ୍ତିନି। ଇଏ ସବୁ ଆହୁରି ଅଭିଯୋଗ ଲମ୍ବିଲା। ହେଲେ ପ୍ରକୃତରେ ହ୍ୟୁମାନ ଭିତରେ ଏସବୁ ଅଭିଯୋଗରେ ମଧ୍ୟ କ'ଣ ଉତ୍ତର ରଖୁଛନ୍ତି ତା ହ୍ୟୁମାନ ନିଜେ ହିଁ ଦେଇପାରିବେ। ଜଗନ୍ନାଥଙ୍କୁ ଭଲ ପାଆନ୍ତିନି, କାହିଁକି ଭଲ ପାଆନ୍ତିନି? ଖ୍ରୀଷ୍ଟିଆନ ହେଲେ ବୋଲି କ'ଣ ଜଗନ୍ନାଥଙ୍କୁ ଭଲ ପାଇବେନି? ନିଜେ ତ ଓଡ଼ିଆ ଘରେ ହିଁ ସେ ଜଣେ ଓଡ଼ିଆ ଝିଅକୁ ବିବାହ କରିଛନ୍ତି, କାହିଁ ଜଗନ୍ନାଥ ଭଲ ପାଉନାହାନ୍ତି? ଯାହା ତାଙ୍କ ଆଇନଜୀବୀ କହୁଥିଲେ, ଶ୍ରେୟାଙ୍କ ଆଇନଜୀବୀ କହୁଥିଲେ। ଏବଂ ଆଉ ଗୋଟିଏ କଥା, ମାରିଦେବା ପାଇଁ ପ୍ରୟାସ, କ'ଣ ଏଇ ଘଟଣା? ଯେତେବେଳେ ଆଇନଜୀବୀଙ୍କୁ ପ୍ରଶ୍ନ କରାଯାଉଛି, ଆଇନଜୀବୀ କହୁଛନ୍ତି ଗୋଟେ ଘର ଭିତରେ ତାଙ୍କୁ ମଦ ପିଇ ବାଡ଼େଇଲେ, ଏବଂ ନିଶା କଥା ଯେ ସେ ପ୍ରଚୁର ନିଶା ଖାଆନ୍ତି ଏବଂ ଝିଅକୁ ବାଡ଼ାନ୍ତି। ଶାଶୁ ଶ୍ୱଶୁରଙ୍କୁ ଯଦିଓ ସେମିତି କୌଣସି ମିସବିହେଭ୍ କରନ୍ତି, ଟଙ୍କା ଅନେକ ସମୟରେ ମାଗନ୍ତି। ଇଏ ଟିକେ ସହଜରେ ଗ୍ରହଣ କରିହେଉନି। ହ୍ୟୁମାନ ଜଣେ ନାମୀ ଦାମୀ କଳାକାର, ଅନେକ ଟଙ୍କା ରୋଜଗାର କରନ୍ତି, ହେଲେ ତାପରେ ବି ପୁଣି ଟଙ୍କା କାହିଁକି ମାଗନ୍ତି, କେଉଁ ପ୍ରସଙ୍ଗରେ ମାଗନ୍ତି, କେଉଁ ସ୍ଥିତିରେ ମାଗନ୍ତି, ଏସବୁ ବିଷୟ ବର୍ତ୍ତମାନ ଯାଞ୍ଚ କରିବା ଦରକାର। ହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ହ୍ୟୁମାନ ପହଞ୍ଚିଲା ପରେ ହ୍ୟୁମାନଙ୍କ ଆଇନଜୀବୀ ବେଶୀ କିଛି କହିଲେ ନାହିଁ, ହେଲେ ଶ୍ରେୟା ପହଞ୍ଚିବା ପରେ ଶ୍ରେୟାଙ୍କ ଆଇନଜୀବୀ, ଶ୍ରେୟାଙ୍କ ବାପା ଯାହା କିଛି ଅଭିଯୋଗ ଆଣିଲେ, ଇଏ ସ୍ପଷ୍ଟ କରୁଛି କି ବୋଧହୁଏ ଏକ ପ୍ରକାର ଚିନ୍ତା କରିସାରିଛନ୍ତି ଆଉ ଏକାଠି ରହିବାର ନାହିଁ। ହ୍ୟୁମାନଙ୍କ ଆଇନଜୀବୀ ଯେମିତି କହିଲେ, ହେଲେ ଶ୍ରେୟାଙ୍କ ଆଇନଜୀବୀ ସ୍ପଷ୍ଟ କରୁଛନ୍ତି ଯଦି ଶ୍ରେୟା ତାଙ୍କ ପାଖରେ ରୁହେ ତେବେ ଜୀବନକୁ ବିପଦ ଅଛି। ଇଏ ତ ବେଶ ସାଂଘାତିକ କଥା। ଏବଂ ଶ୍ରେୟାଙ୍କ ବାପାଙ୍କ କହିବା କଥା କି ଯଦି ମୋ ଝିଅ ସେଠି ରହିବ କି ନ ରହିବ, ଇଏ ସମ୍ପୂର୍ଣ୍ଣ ଭାବେ ଝିଅର ନିଷ୍ପତ୍ତି। ଅର୍ଥାତ୍ ଶ୍ରେୟା ଯଦି ମାନସିକ ସ୍ତରରେ ନିଜକୁ ବୁଝାଇ ପାରିବ କି ନାଇଁ ମୁଁ ହ୍ୟୁମାନଙ୍କ ସହିତ ରହିବି, ତେବେ ରହିବ। ଯଦି ଶ୍ରେୟା ନିଷ୍ପତ୍ତି ନେବ ନାଇଁ ମୁଁ ଆଉ ରହିବାକୁ ଚାହୁଁନାହିଁ, ତେବେ ସେ ଆଦୌ ରହିବନି। ଆଉ ଗୋଟେ କଥା ହେଉଛି, ଶ୍ରେୟା ଜଣେ ଭଲ କଣ୍ଠଶିଳ୍ପୀ, ଏକଥା ପ୍ରାୟ ସମୟ ଜାଣନ୍ତି, ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି ସମୟ ଜାଣନ୍ତି। ସେ ଭଲ ପାଠ ମଧ୍ୟ ପଢ଼ନ୍ତି, ହେଲେ ତାଙ୍କୁ ଚାକିରି କରାଇଦେଲେନି କି ଗୀତ ମଧ୍ୟ ବୋଲିବାକୁ ତାଙ୍କୁ ସେତିକି ସ୍କୋପ୍ ଦେଲେନି। ଇଏ କେଉଁଠି ନା କେଉଁଠି ଜଣେ ଶିକ୍ଷିତ ଯୁବତୀ, ଉଦ୍ୟମାନ ଯୁବତୀ, ପ୍ରତିଭାବାନ ଯୁବତୀଙ୍କର ଗୋଟେ କ୍ୟାରିୟରକୁ ବଢ଼ୁଥିବା ଦିଗରେ ହ୍ୟୁମାନ କେଉଁଠି ନା କେଉଁଠି ବାଧକ ସାଜିଲେ ବୋଲି ଇଏ ତାଙ୍କ ପରିବାର ବର୍ଗ ଅଭିଯୋଗ କରୁଛି। ମୋର ସିଧାସଳଖ ପ୍ରଶ୍ନ ଥିଲା, ଯଦି ପ୍ରକୃତରେ ଅତ୍ୟାଚାର ଶିକାର ହେଉଥିଲେ ଶ୍ରେୟା କାହିଁକି ଥାନାକୁ ଆସୁନଥିଲେ, କାହିଁକି ସେ ଆଇନର ଆଶ୍ରୟ ନେଉନଥିଲେ? ତେବେ ସେ ଆଇନଜୀବୀ କହିବା କଥା, ଯେତେବେଳେ ଅତିଷ୍ଠ ହେଲା ସେ ବାଧ୍ୟ ହେଇକି ଥାନାକୁ ଆସିଲେ। ଆଉ ଏସବୁ ବାଦ ଆଉ ଗୋଟିଏ ନୂଆ କଥା ସାମ୍ନାକୁ ଆସୁଛି, ଅଭିଯୋଗ କେବଳ ହ୍ୟୁମାନଙ୍କ ନାଁରେ ନୁହଁ, ଅଭିଯୋଗ ହ୍ୟୁମାନଙ୍କ ବ୍ୟତୀତ ହ୍ୟୁମାନଙ୍କ ମାଆଙ୍କ ନାଁରେ ବି ଅଛି। କହିବା କଥା କି ତାଙ୍କ ମା ହିଁ ଚାହୁଁଥିଲେ କି ପ୍ରଚୁର ଧନ ଦୌଲତ ଆସୁ, ପ୍ରଚୁର ଯୌତୁକ ଆସୁ, ମାନସ, ପ୍ରଚୁର ଧନ ଦୌଲତ ଆସୁ, ପ୍ରଚୁର ଯୌତୁକ ଆସୁ, ଏ କଥା ମଧ୍ୟ ହ୍ୟୁମାନଙ୍କ ମା ଚାହୁଁଥିଲେ ବୋଲି ଯାହା ଆଇନଜୀବୀ ଅଭିଯୋଗ କରିଛନ୍ତି। ଏବଂ କହୁଥିଲେ କି ତୁ ଆଉ କେଉଁଠି ବାହା ହେଇଥିଲେ ବେଶ ଟଙ୍କା ପାଇଥାନ୍ତୁ। ଇଏ କେଉଁଠି ନା କେଉଁଠି ଶ୍ରେୟାଙ୍କୁ ମାନସିକ ନିର୍ଯାତନା କିଭଳି ଦେଉଥିଲା, ଇଏ ତାର ଗୋଟେ ବଡ଼ ପ୍ରମାଣ ଯଦି ସତ ହୋଇଥାଏ। ଏବଂ ଆଉ ଗୋଟେ ଦିଗ ହେଉଛି ମାନସ, ଯେତେବେଳେ ପୁଅ ବାଡ଼ଉଥିଲା ସେତେବେଳେ ମା ମଧ୍ୟ କିଛି କହୁନଥିଲେ। ତେଣୁ ଅର୍ଥାତ୍ ହ୍ୟୁମାନ ଯଦି ଶାରୀରିକ ନିର୍ଯାତନା ଦେଉଥିବେ, ଅର୍ଥାତ୍ ମାଡ଼ ମାରୁଥିବା ଘଟଣା ସତ, ତେବେ ଏହା ଶାରୀରିକ ନିର୍ଯାତନା ଏବଂ ଏଥିରେ ତାଙ୍କ ମାଆଙ୍କର ସହମତି ମଧ୍ୟ ଥିଲା, ଅର୍ଥାତ୍ ବିରୋଧ କରୁନଥିଲେ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଶ୍ରେୟା ଆଜି ଯେଉଁ ଥାନାର ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀଙ୍କ ଯାହା ଉତ୍ତର ରଖୁଛନ୍ତି, ତାଙ୍କ ଆଇନଜୀବୀ, ତାଙ୍କ ବାପା ଯାହା କହୁଛନ୍ତି, ଅଭିଯୋଗ ଏବେ ଥାନାରେ କେବଳ ହ୍ୟୁମାନଙ୍କ ବିରୁଦ୍ଧରେ ନୁହେଁ, ହ୍ୟୁମାନଙ୍କ ମାଆଙ୍କ ବିରୁଦ୍ଧରେ ଅଛି। ଏବଂ ଯେତେବେଳେ ହ୍ୟୁମାନ ଏଠି ପହଞ୍ଚିଲେ, ତା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି କି ଯେତେବେଳେ ଜେରା ଆଉ ଟିକେ ବଢ଼ିବ, ଅଧିକ ଘଟଣା ସାମ୍ନାକୁ ଆସିବ, ଅଭିଯୋଗ ସାମ୍ନାକୁ ଆସିବ, ଉଭୟ ପକ୍ଷଙ୍କ ପରିବାରକୁ ମଧ୍ୟ ଡକାଯାଇପାରେ। ଆଉ ଏକଥା ସତ କି ଖୁବ୍ ଶୀଘ୍ର ହ୍ୟୁମାନଙ୍କ ମାଆକୁ ମଧ୍ୟ ପୋଲିସ ଏ ସମ୍ପର୍କରେ ଅଧିକ ପଚରାଉଚରା କରିବ କି ପ୍ରକୃତରେ ପୁଅ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ତାହା ସତ କି ମିଛ। ଆପଣ ପୁଅ ସହିତ ଘରେ ରହନ୍ତି, ସେତେବେଳେ ପୁଅର ବୋହୂର ସମ୍ପର୍କ କ'ଣ ଥାଏ, ଝଗଡ଼ା ହୁଏ କି ନାହିଁ, ମାରପିଟ ହୁଏ କି ନାହିଁ, ଏସବୁ ବିଷୟ ଖୋଳତାଡ଼ ହେବ। ଏବଂ ମୂଳ କଥା ହେଉଛି, ଯେହେତୁ ତାଙ୍କ ବାପା, ଶ୍ରେୟାଙ୍କ ବାପା ନିଜେ ଅଭିଯୋଗ କରିଛନ୍ତି କି ମା ସମର୍ଥନ କରନ୍ତି, ମା କେବେ ବିରୋଧ କରନ୍ତିନି, ତେଣୁ ନିହାତି ଭାବେ ଏଥିରୁ ଅନୁମାନ ହେଉଛି ଯେ ହ୍ୟୁମାନଙ୍କ ମା ମଧ୍ୟ ପୁରା ଏହି ବିବାଦ ଭିତରକୁ ଟାଣି ହୋଇପାରନ୍ତି। ଯେତେବେଳେ ଗୋଟିଏ ପରିବାର ଭାଙ୍ଗେ, ଯେତେବେଳେ ଗୋଟେ ପରିବାରରେ ନିଜ ସ୍ତ୍ରୀ ଯେତେବେଳେ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣେ, ତାକୁ କେହି ହାଲୁକା ଭାବେ ଗ୍ରହଣ କରନ୍ତିନି ଏବଂ ଏ କ୍ଷେତ୍ରରେ ମଧ୍ୟ ଗ୍ରହଣ କରାଯିବନି। ହ୍ୟୁମାନଙ୍କର ଯେଉଁ ଇମେଜ୍ ରହିଛି, ତାଙ୍କର ଯେଉଁ ଓଲିଉଡ଼ ଜଗତରେ କୁହନ୍ତୁ କିମ୍ବା ଆପଣଙ୍କର ସଙ୍ଗୀତ ଜଗତରେ ଯେଉଁ ନାଁ ରହିଛି, ଇଏ ନାଁକୁ କେଉଁଠି ନା କେଉଁଠି ଏ ଅଭିଯୋଗ ଗୋଟେ କେଉଁଠି ନା କେଉଁଠି ଗୋଟେ ସମ୍ମାନରେ ଆଞ୍ଚ ଆଣୁଛି। ହେଲେ ହ୍ୟୁମାନ ଏ ନେଇ ବର୍ତ୍ତମାନ ସମୟରେ ଆହୁରି ବିସ୍ତୃତ ଭାବେ ସ୍ପଷ୍ଟୀକରଣ ରଖିବା ଦରକାର କି ପ୍ରତିଟି ଅଭିଯୋଗ ପଛରେ ସତ୍ୟତା କ'ଣ, ପ୍ରକୃତରେ ଏଥିରେ ସତ୍ୟତା ଅଛି କି ନ ଅଛି। ଆପଣ ଧର୍ମାନ୍ତରୀକରଣ କରିବାକୁ କ'ଣ ପାଇଁ ଚେଷ୍ଟା କରୁଥିଲେ? ଆପଣ ପ୍ରେମ ବିବାହ କରିଥିଲେ, ଉଭୟ ପକ୍ଷଙ୍କ ସହମତି ଥିଲା, ତାପରେ ଆପଣ ଧର୍ମାନ୍ତରଣ କରିବାକୁ କାହିଁକି ଚେଷ୍ଟା କରୁଥିଲେ? ଆପଣ ମାରିଦେବାକୁ ଉଦ୍ୟମ କରୁଥିଲେ, କ'ଣ ସେ ଇନସିଡେଣ୍ଟ ଥିଲା, କ'ଣ ସେ ଘରେ ଆପଣ ମାରିଦେବାକୁ ଉଦ୍ୟମ କରୁଥିଲେ? ଆପଣ ନିଶାସକ୍ତ ଅବସ୍ଥାରେ ତାଙ୍କୁ ମାରନ୍ତି, ନିଶାସକ୍ତ ଆପଣ ସବୁବେଳେ କାହିଁ ରହନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ଆପଣ କାହିଁକି ପତ୍ନୀଙ୍କୁ ବାଡ଼ାନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କ ମା ମଧ୍ୟ ଏସବୁଥିରେ ସମର୍ଥନ କରନ୍ତି ଯେତେବେଳେ ଆପଣ ତାଙ୍କ ଉପରେ ଅତ୍ୟାଚାର କରନ୍ତି, ଏହାକୁ ବିରୋଧ କରନ୍ତି, ଯାହା ଗୋଟେ ଶାଶୁର କର୍ତ୍ତବ୍ୟ ନୁହଁ। ଗୋଟେ ଶାଶୁ ବିରୋଧ କରିବା କଥା, ଗୋଟେ ଶାଶୁ ଗୋଟେ ପୁଅକୁ ବିରୋଧ କରିବା କଥା, ଏସବୁ ନ କରିବା ଉଚିତ। ଯଦି ଶାଶୁ ସମର୍ଥନ କରୁଥିଲେ ତେବେ ଶାଶୁ ମଧ୍ୟ ସମ ପରିମାଣରେ ଦାୟୀ। ଏବଂ ଶେଷ କଥାଟି ହେଉଛି କି ଆପଣ ଯିଏ ତାଙ୍କର ଆରାଧ୍ୟ ଦେବତା, ଯଦି ଆପଣଙ୍କ ସ୍ତ୍ରୀ ଗୋଟିଏ ଧର୍ମର ଅଛି ଏବଂ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଆପଣ ତାଙ୍କୁ ଅସମ୍ମାନ କରିବା ଇଏ କୌଣସି ପ୍ରକାର ମଧ୍ୟ ଗ୍ରହଣୀୟ ନୁହଁ ଏବଂ କାହାରି ପକ୍ଷେ ମଧ୍ୟ ଗ୍ରହଣୀୟ ନୁହଁ। ଏ କଥା ଆପଣ କାହିଁ କରନ୍ତି? ଏବଂ ଯଦି ଇଣ୍ଟରକାଷ୍ଟ ମ୍ୟାରେଜ୍, ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ଆପଣ ବିବାହ କଲେ ଏବଂ ଯେବେଠୁ ଆପଣଙ୍କ ଭିତରେ ବିବାହର ଏଇ ତିକ୍ତତା ଆରମ୍ଭ ହେଲା, ସେତେବେଳେ ହିଁ ଆପଣ ଦୁହେଁ ଆଇନଗତ ଉପାୟରେ ଅତ୍ୟନ୍ତ ସହଜ ଭାବରେ ଅଲଗା ହୋଇଯିବାର ଥିଲା। ହେଲେ ଏ ଘଟଣା ଅତ୍ୟାଚାର ବଢ଼ିଲା ଏବଂ ଆପଣ ତାପରେ ଥାନାକୁ ଆସିଲେ ଏବଂ ତାପରେ କଥା ଏତେ ବାଟ ଗଲା। ଏବଂ ଆଉ ଗୋଟିଏ କଥା ଆସୁଛି, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଯେଉଁ ଝିଅକୁ ଚାହିଁ ଆମେ ଉଭୟଙ୍କୁ କହୁଛୁ କି ଉଭୟ ପୁରୁଣା କଥା ଭୁଲି ଯାଆନ୍ତୁ ଏବଂ ଏକାଠି ହେଉଛୁ, ହେଲେ ସାଂଘାତିକ ଅଭିଯୋଗ ଆସୁଛି କି ଝିଅକୁ ହ୍ୟୁମାନ ଭଲ ପାଆନ୍ତିନି। ଇଏ କଥା କେତେ ଦୂର ସତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଇଏ ଶ୍ରେୟାଙ୍କ ଆଇନଜୀବୀ ଅଭିଯୋଗ କରୁଛନ୍ତି କି ଝିଅ ମାନେ ଶ୍ରେୟାଙ୍କ ଝିଅକୁ ଅର୍ଥାତ୍ ତାଙ୍କ ସନ୍ତାନକୁ ସେ ଭଲ ପାଆନ୍ତିନି, ସେ ଚାହୁଁଥିଲେ କି ପୁଅ ହଉ ବୋଲି। ଏଇଭଳି ମାନସିକତା ଯଦି ଥାଏ ବର୍ତ୍ତମାନ ସମୟରେ 2023ରେ, ଇଏ ବେଶ ଚିନ୍ତାଜନକ। ଯେଉଁଠି ଆମେ କନ୍ୟାକୁ ରତ୍ନ ବୋଲି କହୁଛୁ, ସେଠି ହ୍ୟୁମାନଙ୍କ ଭଳି ଜଣେ ନାମୀ ଦାମୀ ସିଙ୍ଗର ଯେତେବେଳେ ନିଜ କନ୍ୟା ସନ୍ତାନକୁ ଭଲ ପାଉନାହାନ୍ତି, କନ୍ୟା ସନ୍ତାନ ହେଇଛି ବୋଲି ନିଜ ସ୍ତ୍ରୀକୁ ଆଡ଼ ଆଖିରେ ଅନଉଛନ୍ତି, ଆମେ କନ୍ୟାକୁ ରତ୍ନ ବୋଲି କହୁଛୁ, ହେଲେ ଯିଏ ନିଜେ ଜଣେ ସିଙ୍ଗର, ନାମୀ ଦାମୀ ସିଙ୍ଗର, ସେ କେମିତି ଝିଅକୁ ଭଲ ପାଉନାହାନ୍ତି? ତେଣୁ ହ୍ୟୁମାନଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଲମ୍ବୁଛି, ହ୍ୟୁମାନଙ୍କ ମାଆଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି। ହେଲେ ଦୁଇଟି କଥାକୁ ଦେଖି ବର୍ତ୍ତମାନ ସମୟରେ ହ୍ୟୁମାନ ସ୍ପଷ୍ଟୀକରଣ କରିବା ଦରକାର କି ପ୍ରକୃତରେ ଶ୍ରେୟାଙ୍କ ସହିତ ଆପଣଙ୍କର ଗଣ୍ଡଗୋଳ କ'ଣ ପାଇଁ। ଏବଂ ଶ୍ରେୟାଙ୍କ ଆଇନଜୀବୀ କହିବା କଥା, ଯେତେବେଳେ ଘରେ ଅତିଷ୍ଠ ହୋଇଥିଲା ଯନ୍ତ୍ରଣା, ସେତେବେଳେ ସେ ବାଧ୍ୟ ହୋଇକି ନିଜ ବାପ ଘରକୁ ପଳାଇଥିଲେ।